ଦକ୍ଷିଣା ବାହାର କରି ରଖ, ତମ ପୂଜା କରୁଛୁ।
ହଉ।
ନନା ଯଦି ରାଗିବେ, ତାଙ୍କର ତୃତୀୟ ନୟନ ବାହାର କରିବେ।
ହଉ, ନନା ପୂଜା କରି ପକାଅ। ନନା, କେତେ ଦକ୍ଷିଣା ଷ୍ଟାର୍ଟ କେତେ ଆପଣଙ୍କର?
ଆଁ?
ଦକ୍ଷିଣା କେତେ ଆପଣଙ୍କର?
ଦକ୍ଷିଣା ହଉଛି 5000 ଟଙ୍କା।
ନନା ଥାଉ, ପଳେଇ ଆସନ୍ତୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ପ୍ରାୟ ଟାଇମ୍ ମୁଁ ଭ୍ଲଗ୍ ମର୍ଣ୍ଣିଂରେ କରେ, ଆଜି ମୁଁ ଇଭିନିଂରେ ଷ୍ଟାର୍ଟ କରିଛି। ଆଉ ଆଜି କ'ଣ କ'ଣ କରୁଛି ଭିଡ଼ିଓରେ ତ ଦେଖିବେ, ବଟ୍ ତା ଆଗରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜି କ'ଣ କ'ଣ କରୁଛି ତା ଦେଖନ୍ତୁ। ଆଜି ରାତିରେ ହେବ ରୁଟି ଆଉ ମଟର ତରକାରୀ। ଇଏ ହେଉଛି ଆଜି ରାତିରେ ଆମର ଡିନର୍। ତେଣୁ ବଟ୍ ତ ତିଆରି କରିବାକୁ ପଡ଼ିବ ନା ନାହିଁ? ତେଣୁ ଚାଲ ତିଆରି କରିଦେବା, ତା ସହିତ ଆପଣମାନଙ୍କ ସହିତ ଗପସପ ହେବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ହାଇ ଫ୍ରେଣ୍ଡସ୍, ଏଠି ମୋର ମଟର ବସାଇ ଦେଇଛି ଅଲରେଡ଼ି, ସିଟି ମାରିଲାଣି। ତ ସିଟି ମାରିଲାଣି, ଆଉ ତିନି ଚାରିଟା ସିଟି ପରେ ହେଇଯିବ, କାହିଁକିନା ମଟର ଲେଟ୍ରେ ବତୁରେଇଥିଲି। ଆଉ ଏଠି ମୋର ଅଟା ଦଳା କମ୍ପ୍ଲିଟ୍, ମୋ ହାତ ଅଟା ଦଳା କମ୍ପ୍ଲିଟ୍, ବୁଲାବି କରିସାରିଛି। ଏବେ ରୁଟି କରିବା। ଆଉ କଣ୍ଟିନ୍ୟୁ ଚାଲିଛି। ଆଉ ପ୍ଲିଜ୍ ଗାଇଜ୍, ସପୋର୍ଟ ମି। ଚ୍ୟାନେଲକୁ ଜୋର ସବସ୍କ୍ରାଇବ୍ କରନ୍ତୁ। ଖାଲି ଭିଡ଼ିଓ ଦେଖି ଯାଉନାହାନ୍ତି ତ, ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ ବି କରନ୍ତୁ। ଏ ବସି ତୁ ଏତେ ରାତିରେ ଆଇ, ଆମ କ୍ୟୁଟି ପାଇ ଦେଖ, ଏତେ ରାତିରେ ଆଇଛି, କ'ଣ କହିବୁ? ଚାଲ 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 ଚାଲ, ଆଣ୍ଟି ଖୋଜୁଥିବେ। ମୋ କ୍ୟୁଟି ପାଇ କେଡ଼େ ଗଲା, କେଡ଼େ ଗଲା, କେଡ଼େ ଗଲା? ଓଲୋ, ତା ଖୋଜୁଛି, ତାର ଆଉ ଗୋଟେ ମାନେ ସାଥୀ ଅଛି ତ, ତା ଭଉଣୀ, ତାକୁ ଖୋଜୁଛି। ଏଇ ଚାଲ। ଇସ୍ ମାଲୋ, କେତେ ମିଆଁ ମିଆଁ ହଉଛୁ ଦେଖ। ଆଚ ପୁସି, ଆସ ଆସ। ଓଲୋ ମୁଁ ସୁନ୍ଦରୀ। ହଉ ଚାଲ ଚାଲ, ଭୋକ ଲାଗିଲାଣି ବୋଧେ, ଚାଲ ଖାଇବ ଚାଲ। ଭୋକ ଲାଗିଲାଣି, ଖାଇବ ଚାଲ, ଖାଇବ ଚାଲ। ଆସ ଖାଇବ, ଆସ ଆସ। ଚୁଲି ପାଖ, ଶୀତ ଦିନ ହେଲା, ଚୁଲି ପାଖରେ କରିବି, ଆସ। ଫ୍ରେଣ୍ଡସ୍, ଆଉ ଆଜି ଦୋକାନରେ ଗୋଟେ କ'ଣ ମାନେ ନୂଆ ଷ୍ଟଲ୍ ଆସୁଛି, ମାନେ ଚାହା ପାନ ଫାନ ଏଇଟା ସେଟା ରଖିବା ପାଇଁ, ଚକୋଲେଟ୍ ବିସ୍କିଟ୍ ଏକା। ତେଣୁ ସେ ଷ୍ଟଲ୍ ବନେଇଲା ବେଳେ ମୁଁ ଦେଖିନଥିଲି, ମା ଖାଲି ଯାଇ ଦେଖିଥିଲା। ତେଣୁ କେମିତି କ'ଣ ହେଇଛି, ଗୋଟେ ବଡ଼ ବଡ଼ ଷ୍ଟଲ୍ଟେ ଆସିଛି, ସେଥିପାଇଁ କେମିତି କ'ଣ ହେଇଛି ତାହା ତ ଆପଣମାନେ ଭିଡ଼ିଓରେ ଦେଖିବେ। ତେଣୁ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି।
ଜଣ ଲୋକ ଶୋଇବା, ଦି ଜଣ ଆରାମସେ।
ମୁଁ ମାପିନି।
ଆରାମସେ ଗରମ ଦିନ, ଶୀତ ଦିନ ଶୋଇବ ଆରାମ।
ମୁଁ ଶୁଉଛନ୍ତି ଲୋକ।
ତାରି ଭିତରେ ଗଳିବେ ଆଉ। ଚାରିପଟ ମାରିବା କଥା ନୁହେଁ, ମାରି ଦାମୀ ସିଟ୍ ଲାଗିଛି ପୁରା ଚିକିଣିଆ ଦେଖୁନା ଆର କଣ୍ଟିନ୍ୟୁ ଜଙ୍ଗ ଲାଗିବ।
ଦୋକାନୀ ବାଲା କହନ୍ତି ସାର୍, ଏଇଟା ନିଅନ୍ତୁ, ଭଲ କପଡ଼ା। ଦୋକାନ ପାଇଁ ଆସିଲା ନୂଆ ରେକ୍।
ରାଜୁ, ରାଜୁ।
ଦୋକାନର ନୂଆ ଷ୍ଟଲ୍ ବା ରେକ୍ ଯାହା ବି କହିପାର, କେବିନ୍ ବି କହିପାର। ତେଣୁ ନୂଆ କେବିନ୍ଟା ବସିଲା ପରେ ଏମିତି ହିଁ ଅଛି। ଦୀପିନି ସେପଟୁ ଠିଆ ଟାଟା କରୁଛି। ଆଉ ଆମମାନେ ସମସ୍ତେ ଆସିଛେ ଦେଖିବାକୁ ଯେ କେମିତି ବସିଲା, କେମିତି କ'ଣ ଦେଖାଯାଉଛି। ବସି ସାରିଲା ପରେ ଭାଇମାନେ ସମସ୍ତେ ମିଶିକି କରିଦେଇଛନ୍ତି। ଆଉ ଏପଟରେ ସବୁ ବିସ୍କୁଟ୍ ଆଇଟମ୍ ବି ଅଛି, ଅନେକ ପ୍ରକାର ବିସ୍କୁଟ ଏଠି ଆଭେଲେବଲ୍ ଅଛି। ସୁନ୍ଦର ଲାଗୁଛି। ରାତିର ଡିନର ରେଡ଼ି, ରୁଟି ମୋର ରେଡ଼ି, ଫୁଲି ରେଡ଼ି। ବଟ୍ ଆଜି ଟିକେ ଅଧିକା ମଟର ସିଝିଛି, ତେଣୁ ମୋ ସାନ ଛୁଆକୁ ଭଲ ଲାଗେନି। ଆମ ସାନ ଛୁଆକୁ ଟିକେ ମଟର ଟାଣ ରହିଲେ ଭଲ ଲାଗେ। ଦେଖିବା ଆଉ ମୋତେ କିନ୍ତୁ ଫିଟିଲା ବାଲା ଭଲ ଲାଗେ। ତେଣୁ ମଟର ତରକାରୀ ରେଡ଼ି। ଏବେ ଟିଭି ଦେଖିବା ଚାଲିଛି। ଏବେ ସିରିଏଲ୍ ଚାଲିଛି ସଇ। ମାତାଜୀ ଏଠି ବସିକି ଖାଉଥିଲେ। ଏବେ ଆଜି କହୁଛନ୍ତି ମଶା ଧୂପ ଦେଇପାରୁନୁ, ବସି ହଉନି।
ମଶା ଧୂପ ଦେଇପାରୁନି, ବସି ହଉନି।
ମାତାଜୀ ଏବେ ମୁଢ଼ି ରୁଟି କରାହେଇଛି, ବଟ୍ ସେ ମୁଢ଼ି ଖାଉଛନ୍ତି। ମୁଢ଼ି, ପିଆଜ ଆଣ୍ଡ ମଟର ତରକାରୀ। ଆମେ ସେଥିରୁ ଗୋଟେ ଚାମଚ ଟେଷ୍ଟ କରିଦେବା ଆଉ ମମି ପାଖରୁ ଗାଳି ଶୁଣିବା।
କାଇଁ, ତୁ ରୁଟି ଖାଇଲୁନି କି?
ଟେଷ୍ଟ କରିଦେବା। Yummy yummy. TV मस्ती। बहन क्या कर रही है, चलो देखते हैं। हमारी बहन, बहन क्या करचिस? इधर है हमारी बहन। क्या करचिस? तूने खाना नहीं खाया?
बना रही।
खाना मैंने बनाया है, वो बोल रही है मैं खाना बना रही हूँ। I did not understand क्या कर रही है। मैं आपको दिखाती हूँ, तो कैमरा में बैक करती हूँ। दीवाल क्या कर रही है इधर? क्या कर रही है? ଓ ତେଲ ମାରିକି ସେ ଏବେ ରୁଟି ଖାଇବ। ଉଫ୍, ଏବେ ତାର ପିଆଜ ରଖିଛି, ପିଆଜ ରଖିଛି, ତେଲ ମାରିବ ଓ ମଟର ତରକାରୀ ସହିତ ଟେଷ୍ଟି ଟେଷ୍ଟି ରୁଟି ଖାଇବ। ଉଫ୍, ଆମ ନାଇଁ ଗୋଟେ ଦବତି, ବେଶୀ ତେଲ ନେଇ, କମ୍ ଦବୁ।
ତେଲଟା ଦେ ନା।
ଘିଅ ମାରିଦେ, ଘିଅ ମାରିଦେ।
ନା, ମୁଁ ଘିଅ କରିନା।
ଟେଷ୍ଟି ତେଲ ରୁଟି ବନଉଛନ୍ତି ମ୍ୟାଡ଼ାମଙ୍କର ମନ ଓ ବୃନ୍ଦାବନ, ସେ ମନ ନୁହଁ ବୃନ୍ଦାବନ ନା କି ମ୍ୟାଡ଼ାମ?
ଖାଇଲା ବେଳେ ସମସ୍ତଙ୍କର ମନ ଥାଏ।
ଏସ୍, ଖାଇଲା ବେଳେ ସମସ୍ତଙ୍କର ମନ ଥାଏ।
ଏକଲା ଦୁନିଆରେ ମୁଁ ନୁହେଁ।
ଏକଲା ଦୁନିଆରେ ସିଏ ନୁହେଁ। I repeat her word. ଏଇ ଟ୍ରେନ୍ ଲାଇନ୍, ଟ୍ରେନ୍ ଲାଇନ୍ ଦେଖନ୍ତୁ, ଟ୍ରେନ୍ ଲାଇନ୍। ଏଠି ମ୍ୟାଡ଼ାମ ଜି ତାଙ୍କର ଡିନର। ତମର କ'ଣ କ'ଣ ଡିନର ଅଛି ଆମ ଭିଉର୍ସକୁ କୁହ।
ପରଟା ଆଉ ମଟର ଆଳୁ। ପରଟା କୋଉଟା ହେଲା?
ସେ ପରଟା କରିଦେଲା ସାଙ୍ଗେ, ମାନେ ତେଲ ରୁଟି। ହଉ, ମାତାଜୀ ମୁଢ଼ି ଖାଉଛନ୍ତି। ହଉ, ଖାଇଦିଅ ଆଉ ଏନ୍ଜୟ କର ୱିଥ୍ ଟିଭି ନା କି? ହିପ୍ ହିପ୍ ହୁରେ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କାଲି ଏତେ କିଛି ଭିଡ଼ିଓ ବନେଇ ନଥିଲି, ଆଉ ଖାଇ ପିଇକି ସମସ୍ତେ ଶୋଇଯାଇଥିଲେ। ଆଉ ଆଜି ନେକ୍ସଟ ଡେ, ତେଣୁ ଆପଣମାନଙ୍କୁ ବହୁତ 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 ଗୁଡ୍ ମର୍ଣ୍ଣିଂ। ଆଉ ଆଜି ସକାଳୁ ସକାଳୁ ଦେଖିଲା ବେଳକୁ ମାତାଜୀ ବାହାରିଲେଣି, ହସ୍ପିଟାଲ ଯିବେ। କାହିଁକି ଯିବେ ଚାଲ। ତେୟାର ହେଉଛନ୍ତି, ତେୟାର। ମାତାଜୀ ଶାଢ଼ୀ ପିନ୍ଧିକି ସକାଳୁ ସକାଳୁ ଗାଧେଇକି ତେୟାର ହେଉଛନ୍ତି, ଚୁଟି ଖାଙ୍କିକି ଜଲ୍ଦି ଜଲ୍ଦି ଯିବେ। ଆଉ ପିଇସାଙ୍କୁ ଦେଖିବା ପାଇଁ। ବଡ଼ ପିଇସା ହସ୍ପିଟାଲରେ ଅଛନ୍ତି ଆଉ ତାଙ୍କ ଦେହ ଟିକେ ଭଲ ନାହିଁ। ତେଣୁ ମାତା ଯିବେ, ଦେଖା କରିବେ ଆଉ କେମିତି କ'ଣ ତବିୟତ ଆସିଲେ ତାଙ୍କୁ ପଚାରିବା ଆଉ କେତେ ବାଟ କ'ଣ ଗଲା। ଆଉ ଭାଉଜ କାଲି ଫୋନ୍ କରିଥିଲେ, ତେଣୁ ତାଙ୍କ ଦେହ ଭଲ ନଥିଲା ଆଉ ତାଙ୍କ ମାନେ ତାଙ୍କ ସେଠିକା ହସ୍ପିଟାଲ ବାଲେଶ୍ୱର ରେଫର କରିଦେଲା। ତେଣୁ ଉଦଳାରୁ ବାଲେଶ୍ୱର ନା ବାରିପଦା ନା କ'ଣ, ବାରିପଦାରୁ ବାଲେଶ୍ୱର, ବାଲେଶ୍ୱର ନେଇ ଆସିଛନ୍ତି। ମାତାଜୀ ଯାଆନ୍ତୁ, ଦେଖିବେ ତାଙ୍କ କଣ୍ଡିସନ୍ କେମିତି ଅଛି, ତାପରେ ପୁଣି ଆସିକି ଆମକୁ କହିବେ। ଆଉ ମାତାଜୀଙ୍କର ଅପେକ୍ଷାରେ ଆମେ ରହିଲୁ। ତେଣୁ ମାତାଜୀ ଆଜି ପଳେଇ ଯିବେ, ସେଥିପାଇଁ ମୁଁ ଠାକୁର ପୂଜା ବି କରିବାର ଅଛି, ଅନେକ କିଛି କାମ ବାକି ଅଛି, ରୋଷେଇ ବାସ। ତେଣୁ ଜଲ୍ଦି ଜଲ୍ଦି ଚାଲ, କଥା କମ୍ କହିକି କାମ ଷ୍ଟାର୍ଟ କରିଦେବା। ମାତାଜୀ ପୁରା ଆତଙ୍କବାଦୀ ଭଳିଆ ସଜ ହୋଇପଡ଼ିଥିଲେ। ଏବେ ମୁଁ ତା ମୁହଁରୁ ଷ୍ଟଲ୍ ବାହାର କରିଛି। ଆଉ ମାତାଜୀ ତିଆରି ହେଇଛନ୍ତି, ଏବେ ବ୍ୟାଗ୍ ତାଙ୍କର ସଜାଉଛନ୍ତି। ବଟ୍ ଦେଖ, ମୁଁ ନୂଆ ବୋତଲ ବାହାର କରିବି ବୋଲି କେରମ କାଢ଼ିକି ପକେଇଛି। ଆଉ ଗୋଟେ ଷ୍ଟଲ୍ ଖୋଜିବାକୁ ଯାଇକି ମୋ ମାଆର କେତିକି ଶାଢ଼ୀ ବାହାର କରିଦେଇଛି। ଦେଖ, ଗୋଟେ ନୂଆ ଷ୍ଟଲ୍ ଖୋଜିବାକୁ ଯାଇ ଯେଟା ମା ପିନ୍ଧିଛି ସେ ଷ୍ଟଲ୍ଟା ମୁଁ ଆଣିଥିଲି ଭୁବନେଶ୍ୱରରୁ, ତେଣୁ ତାକୁ ଖୋଜିବାକୁ ଯାଇକି ମୁଁ କ'ଣ କରିଛି ଦେଖ। ମୁଁ ଯାଇ ପାଣି ପୁରାଏ। मम्मी का पानी का बोतल रेडी हो गया। हाँ, लेट ହେଇଯାଉଛୁ, ଦେଖିକି ଯାଅ, ଭଲରେ ଆସ। ପିସା ଜଲ୍ଦି ଭଲ ହେଇଯାଆନ୍ତୁ, ଭଗବାନ ପ୍ଲିଜ୍ ଜଲ୍ଦି ଭଲ କରିଦିଅ। ଠାକୁର ଅଛନ୍ତି, ଠାକୁରଙ୍କୁ ବି ଜୁହାର ହେଇଯାଅ। ହାଇ କରିଦେ। ଇସ୍, ଗୁଡ୍ ମର୍ଣ୍ଣିଂ ୱିଶ୍ କରିଦେ।
Good morning.
ଇସ୍, ବାବୁ ତାର କାମର ପୁରା ପରଫେକ୍ଟ। ତା ଭାତ ରନ୍ଧା ଡ୍ୟୁଟି ହେଲାଣି। ମୁଁ ଯିବି ଏବଂ ମୋ ତରକାରୀ ରନ୍ଧା ଡ୍ୟୁଟି କରିବି ନା କି? ଆଉ ମା ନାହିଁ, ତେଣୁ ଆମକୁ ଜଲ୍ଦି ଜଲ୍ଦି କାମ ନିପଟେଇତେ ପଡ଼ିବ। ମା ଥିଲେ ଶାଗ ଗୁଡ଼ା ସବୁ ଆଗତୁରା କାଟିକି ରଖିଦେଇଥାଏ, ମୁଁ ଆସିଲେ ତରକାରୀ ରାନ୍ଧେ। ବଟ୍ ନାହିଁ, ଏବେ ମୁଁ ଶାଗ କାଟିବି। ତାପରେ ଆଜି ଭାବୁଛି ଫୁଲକୋବି ଆଳୁ କଷା କରିବା, ଦହି ବାଇଗଣ କରିବା। ଆଉ କ'ଣ ଆଇଟମ୍ କରୁଛେ ତାହା ଆପଣମାନେ ଭିଡ଼ିଓରେ ଦେଖିବେ।
ଆଜି ଦହି ବାଇଗଣ ହେବ। ଏଠି ରହିଲା ଦହି ପ୍ୟାକେଟ୍ ଆଉ ବାଇଗଣ ମୁଁ ଭାଜି ଦେଇଛି। ତାପରେ ସେଥିରେ ଭୃଷୁଙ୍ଗା ପତ୍ର, ରସୁଣ ଦେଇ ଛୁଙ୍କ।
ଆଜି ପୂଜା କିଏ କରୁଛନ୍ତି ଦେଖ, ଦେଖ ରେ ଦେଖ। ଆମ ପଣ୍ଡିତଜୀ ଆମର ଧୀରେ ଧୀରେ କହୁଛନ୍ତି। ହଉ, ପୂଜା କର। ଆଜି ମାଙ୍କ ଆବସେନ୍ସରେ, ମାଙ୍କ ଆବସେନ୍ସରେ ସାନ ପୂଜା କଲେ। କୋଉଟା କାର ଏନା ନୂଆ ନୂଆ ନା, ସେଥିପାଇଁ ଜାଣିନାହାନ୍ତି ସେ ପୁଛା କେଟା ମା।
ଦକ୍ଷିଣା ବାହାର କର ରଖ, ତମେ ପୂଜା କରୁଛ।
ହଉ।
ନା, ଯଦି ରାଗିବେ ତାଙ୍କର ତୃତୀୟ ନୟନ ବାହାର କରିବେ।
ହଉ।
ହଉ ନନା, ପୂଜା କରି ପକାଅ। ନନା, କେତେ ଦକ୍ଷିଣା ଷ୍ଟାର୍ଟ କେତେ ଆପଣଙ୍କର? ଦକ୍ଷିଣା କେତେ ଆପଣଙ୍କର?
ଦକ୍ଷିଣା ହଉଛି 5000 ଟଙ୍କା।
ନନା ଥାଉ, ପଳେଇ ଆସନ୍ତୁ, ପଳେଇ କରିଲେ ଏବେ ଆଳତି। ଜୟ ଶ୍ରୀରାମ, ଜୟ ହନୁମାନ କି। ଓ ବିଟିଆ, କା ଖାବୋ ଥୋ?
ଭାତ।
ମ୍ୟାଡ଼ାମ ଜି ଆଜି ଖାଉଛନ୍ତି ଭାତ, ଦହି ବାଇଗଣ, କାଲି ମଟର ତରକାରୀ ଆଉ ଉଲ ମୋର ବସିଛି, ହେଇନାହିଁ ଉଲ ଆଳୁ ଚଟଣି। ତେଣୁ ଆଜିକାର କ'ଣ କ'ଣ ଡିସ୍ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି, ତାପରେ ଆମେ ସାନ ଛୁଆ ସହିତ କଥା ହେବା। ଓକେ, ଫୁଲକୋବି ଆଳୁ କଷା, ଟେଷ୍ଟି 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 ଦହି ବାଇଗଣ। ଆଉ ଏଠି ବସିଛି ମୋର ଉଲ ଆଳୁ, ପାଣି ତାର ବହିଗଲାଣି। ଆଉ ମ୍ୟାଡ଼ାମ୍ ଜି ଖାଉଛନ୍ତି, ଭୋକ ଲାଗିଲାଣି। ତେଣୁ ମଟର ତରକାରୀ ଥିଲା, ଏ କହିଲେ ନାନୀ ଦେଇଦେ, ମୁଁ ଖାଇଦେବି। ଆଉ ଖାଇଦଉ, ତାପରେ କ'ଣ କ'ଣ କରୁଛ?
ବିସ୍କୁଟ ନେଇଥିଲି, ଗୋଟେ ଖାଇଥିଲି ବସରେ।
ଇସ୍ ମାଲୋ, ମାତାଜୀ ଫାଇନାଲି ଆସିଗଲେ, ଆସିଗଲେ, ଆସିଗଲେ। କ'ଣ ସବୁ ନେଇକି ଆଇଛନ୍ତି?
ସେଉଟା ଥାଉ, ଦିଟା ଖାଇଲେ।
ହଁ, ସେଓ ଆଣିଛନ୍ତି, ବିସ୍କିଟ୍ ନେଇଥିଲା, ବିସ୍କିଟ୍ ଖାଇନି, ଦେଇଦେଲା।
ମେଡ଼ିସିନଟା।
ଏଇଟା କି ମେଡ଼ିସିନ? ଏଇଟା କି
ପ୍ରଶାନ୍ତ।
ଏଇଟା କି ମେଡ଼ିସିନ? ତଳେ କିସ ରଖୁଛୁ?
ଏଇଟା ମେଡ଼ିସିନ ନାହିଁ, ଏଇଟା ବାହାର।
ଓହୋ, ଆଉ ପିଇସାଙ୍କ ହାଲତ କେମିତି?
ହଁ, ଅଛନ୍ତି ଟିକେ ଆଉ। ପରିସ୍ରା ଟିକେ ବନ୍ଦ ହେଇଗନେ। ଆଜି ଅଲ୍ଟ୍ରାସାଉଣ୍ଡ ହେଇଛି, 2ଟା ବେଳେ ରିପୋର୍ଟ ଆସିବ, ସେଟା ଡାକ୍ତର ଦେଖିକି ଯାହା ମେଡ଼ିସିନ ଲେଖିବେ ଯଦି।
ଫାଇନାଲି ଆସିଗଲେ। ଆଉ ଅପଡ଼େଟ୍ ତ ମୁଁ ଆପଣଙ୍କୁ ଜଣେଇଦେବି। ଆଉ ହଉ ଯାଅ, ଫ୍ରେଶ୍ ହେଇଯା।
ଏଇଟା କ'ଣ?
ଆଜି କ'ଣ କ'ଣ ସବୁ ଆଣିଛନ୍ତି ଯାଇଥିଲେ ଯେ, କିନ୍ତୁ ଏଇଟା ମାର୍କେଟରୁ ସବୁ ଆଣିଛନ୍ତି, ବାଲେଶ୍ୱରରୁ ଆଣିନି, ମାର୍କେଟରୁ ଆଣିଛି। ବାଲେଶ୍ୱର ସେଉ ଆଣିଛି ବିନା କାକୁଡ଼ି। ମା କାକୁଡ଼ି ଖାଇଲେ ହିଚି ହୁଏ, ତାର ହିଗୁଟି ବହୁତ ହୁଏ, ସେଥିପାଇଁ କାକୁଡ଼ି ଆଣିନାହିଁ। ଚାଟ୍ ସବୁ ପ୍ୟାକିଂ ଆଣିଛି, ଏଥିରୁ ଦୁଇଟା, ଏଥିରୁ ଦୁଇଟା। ଆଉ thank you ମା।
ଫ୍ରେଣ୍ଡସ୍, ଆଉ ବ୍ଲଗ୍ ଏଣ୍ଡ କରିନଥିଲି, ତେଣୁ ବ୍ଲଗ୍ ଏଣ୍ଡ କରିବା। ଆଉ ପିଇସାଙ୍କ ତବିୟତ ଏବେ ଭଲ ଅଛି, ଭଲ ମାନେ ବହୁତ ମାତ୍ରାରେ ନୁହଁ, ବଟ୍ ରିପୋର୍ଟ ଫିପୋର୍ଟ ଆହୁରି ବାକି ଅଛି ଆସିବା, ତେଣୁ ଜଣାପଡ଼ିବ, ବଟ୍ ଏବେ ଷ୍ଟେବୁଲ୍ ଅଛି। ଆଉ ମା ଦେଖା କରିକି ଆସିଲା। ମାନେ ଆମର ଏବେ ଜଣଙ୍କ ପରେ ଜଣ ଉଠାଣି, ଗୋଟେ ପିଇସିଙ୍କ ଦେହ ଖରାପ ହେଲା, ଏବେ ପୁଣି ପିଇସାଙ୍କ ଦେହ ଖରାପ, ଗୋଟେ ପରେ ଗୋଟେ ଚାଲିଛି। ହଉ, ଏତିକି କଥା ଥାଉ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଉ ଟିଲ୍ ଦେନ୍ ବାଏ ବାଏ। ଖୁବ୍ ସାରା ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ମମି ବାପାକୁ ପ୍ୟାର କରନ୍ତୁ। ଆଉ ଟାଟା।